କଟକ ମହାନଗର ନିଗମ ପାଇଁ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି ସୁବାସ ସିଂ। ଏବେ ରାଜ୍ୟସଭା ସାଂସଦ ଅଛନ୍ତି ସୁବାସ ସିଂ। ଏଥିସହିତ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଭାପତି ମଧ୍ୟ ଅଛନ୍ତି ସୁବାସ ସିଂ। ବିଜୁ ଶ୍ରମିକ ସାମ୍ମୁଖ୍ୟର ମଧ୍ୟ ପ୍ରତିଷ୍ଠାତା ଅଛନ୍ତି ସେ। କଟକରେ ବସ୍ତି ସମସ୍ୟା ଦୂର କରିବାରେ ସକ୍ରିୟ ଭୂମିକା ନିର୍ବାହ କରିଥିବା ସୁବାସ ବାମ ଦଳରେ ରହି ରାଜନୈତିକ ଆନ୍ଦୋଳନ ଆରମ୍ଭ କରିଥିଲେ। ଶ୍ରମିକ, ଖଟିଖିଆ, ମୂଲିଆଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗ ଦେଇଥିଲେ ସୁବାସ ସିଂ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ଯେ ସଭାପତି, କଟକର ଜନ୍ମସ୍ଥାନ ତାଙ୍କର, କଟକକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ଗୋଟେ ବଡ଼ ପ୍ରୟାସ ସେ ନେଇଛନ୍ତି ଏବଂ ସେ କାମ ଆରମ୍ଭ କରିଛନ୍ତି। ମହାମାରୀ କରୋନା ସମୟରେ ବି କଟକ ଏମ୍ସ ପ୍ଲସ୍ ଆଉ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, 4 ରିଙ୍ଗ ରୋଡ 6 ଲେନ୍ ହେବ, ନୂଆ ରୂପରେଖରେ କଟକକୁ ଗୋଟେ ବିକାଶ ଧାରାକୁ ନେଉଛନ୍ତି ଏବଂ ସେ ସ୍ୱପ୍ନକୁ ସେ ସାକାର କରିବା ପାଇଁ ସେ ଗୋଟେ ବିଶ୍ୱାସ ଭରସା ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ ମୁଁ ଆଶା ରଖୁଛି ସେଇ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ପୂରଣ କରିବା ପାଇଁ ସବୁ ମତ ଚେଷ୍ଟା କରିବି ଆଉ କଟକବାସୀଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରିବି। ଯେହେତୁ ମୁଁ କଟକକୁ ଦୀର୍ଘ 40 ବର୍ଷ ଧରି କଟକର ସମସ୍ତ ବିକାଶ, ଗରିବ ଲୋକଙ୍କ ଆନ୍ଦୋଳନ, ସହରର ଡେଭଲପମେଣ୍ଟ, ଏସବୁ ଭିତରେ ମୁଁ ଗୋଟେ ସମ୍ପୃକ୍ତ ଦୀର୍ଘ ଦିନ ଧରି 40 ଦଶନ୍ଧି ଚାଲିଛି ଏବଂ ସେଥିପାଇଁ ସେଇ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ରଖି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବି, କଟକବାସୀଙ୍କ ରଖିବି, ଏଇ ବିଶ୍ୱାସ ମୋର ରହିଛି ଏବଂ ସେଇ ଆଶୀର୍ବାଦ କଟକବାସୀ ପାଇବି ବୋଲି ସେ ଭରସା ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଭାବ ଆଉ ବିଜୁ ଜନତା ଦଳ ଆଉ ଆମ ରାଜ୍ୟ ସରକାର ଯେଉଁ ଡେଭଲପମେଣ୍ଟ କଟକକୁ ନେଉଛି, ସେଥିରେ ଆମ ପ୍ରତି ଗୋଟେ ଅକୁଣ୍ଠ ସମର୍ଥନ କଟକବାସୀଙ୍କର ରହିଛି। ଆର ଗୋଟେ ବଡ଼ ଫଳାଫଳ ଆପଣ ନିର୍ବାଚନ ପରେ।